ଜଟଣୀ ବଜାରରେ କାହିଁକି ଘଟୁଛି ବାରମ୍ବାର ଅଗ୍ନିକାଣ୍ଡ? ଗତ 5 ଦିନ ଭିତରେ ହେଲାଣି ଦୁଇ ଦୁଇଟି ଅଗ୍ନିକାଣ୍ଡ। ଚାଲିଗଲା ଅମୂଲ୍ୟ ଜୀବନ, ଲକ୍ଷାଧିକ ସାମଗ୍ରୀ ସ୍ୱାହା। ଇଏ ଗତ ଶୁକ୍ରବାର 15 ତାରିଖର ଦୃଶ୍ୟ। ଜଟଣୀ ରାଜାବଜାର ଅଞ୍ଚଳରେ ଥିବା ଏକ ଲୁଗା ଦୋକାନରେ ଲାଗିଥିଲା ଭୟାବହ ନିଆଁ। ନିମିଷକ ମଧ୍ୟରେ ହୁତୁ ହୁତୁ ହେଇ ଜଳିଗଲା ଦୋକାନ। ଅକାଳରେ ଚାଲିଗଲା ଦୋକାନ ମାଲିକ ସୂର୍ଯ୍ୟ ମହାପାତ୍ରଙ୍କ ଜୀବନ। ସେଇଦିନର ସେହି ଭୟାନକ ଦୃଶ୍ୟପଟ ମନରୁ ନ ଲିଭୁଣୁ ଠିକ୍ 3 ଦିନ ପରେ ବିବେକାନନ୍ଦ ସାହିରେ ଥିବା ଏକ ବରଫ କାରଖାନାରେ ନିଆଁ ଲାଗିଲା, ଯେଉଁଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବାରମ୍ବାର ଘଟୁଥିବା ଏଭଳି ଘଟଣାକୁ ନେଇ ବର୍ତ୍ତମାନ ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ।
ରାଜାବଜାର ଗଳି ଭିତରେ ଯେଉଁଭଳି ଭାବରେ ସବୁ ଦୋକାନ ସ୍ତର ଉଠିଛି, ଗଢ଼ି ଉଠିଛି, ସେ ଭିତରେ କୌଣସି ପ୍ରକାର ସୁବିଧା ସେଠି ନାହିଁ। ଜଳର ସୁବିଧା ନାହିଁ କିମ୍ବା କୌଣସି ପ୍ରକାର ଇଲେକ୍ଟ୍ରିକାଲ ବିଦ୍ୟୁତ ଉପକରଣ ଯେଉଁ ଦୋକାନମାନଙ୍କରେ ଲଗାଯାଇଛି, ସେଇଟା ଅଣ୍ଡରଗ୍ରାଉଣ୍ଡ ୱେୟାରିଂ ନାହିଁ। ଯଦି ଆଜି ଅଣ୍ଡରଗ୍ରାଉଣ୍ଡ ୱେୟାରିଂରେ ଥାନ୍ତା, ତାହେଲେ ହୁଏତ ଏତେ ବଡ଼ ବିପତ୍ତି ସେ ଲୁଗା ଦୋକାନକୁ ହୋଇନଥାନ୍ତା। ସମସ୍ତ ପ୍ରକାର ପରମିସନ୍ ଠିକ୍ ଭାବେ ଯାଞ୍ଚ କରିକି ସେମାନେ ଦିଅନ୍ତୁ। ତେଣୁକରି ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଯେମିତି ଏ ଦୁର୍ଘଟଣାମାନ ନ ଘଟି, ଲୋକଙ୍କର ଜୀବନହାନି ନ ହେଉ।
ପ୍ରଶାସନର ଅବହେଳା, ଯେଉଁ ମ୍ୟୁନିସିପାଲିଟିର ନିହାତି ଦେଖିବା ଦରକାର। ଯେଉଁ ଜବରଦଖଲ ବାର ବାର ହେଉଛି, ସେଠି ଆପଣ ଦେଖିବେ ରାସ୍ତାରେ ସାଇକେଲ, ମୋଟର ସାଇକେଲ ଏତେ ମାତ୍ରାରେ ଲୋକ ପାର୍କିଂ କରିଥିବେ, ଯେଉଁଠିକି ଆମ୍ବୁଲାନ୍ସ ଯିବାକୁ ବି ସମ୍ଭବ ନୁହେଁ। ନିହାତି ଭାବରେ ମ୍ୟୁନିସିପାଲିଟି ନଜର ରଖିବା ଦରକାର ଏଠି ରାସ୍ତାଟା କେମିତିକା ରହିବ, କାରଣ ରାସ୍ତାଟା ଯେତେବେଳେ ବ୍ଲକ୍ ହେଇକି ରହୁଛି, ସେଇଟା ସମସ୍ତେ ଅସୁବିଧା ପାଉଛନ୍ତି ସେଥିରେ।
ପ୍ରଶ୍ନ ଉଠୁଛି, ଜଟଣୀର ବିଭିନ୍ନ ଗଳିକନ୍ଦି ସଂକୁଚିତ ରାସ୍ତାରେ ବଡ଼ ବଡ଼ ପ୍ରତିଷ୍ଠାନ ପାଇଁ କିଭଳି ମିଳିଲା ଅନୁମତି? ଯେଉଁଠି ଛୋଟ ଗାଡ଼ି ଯିବା କଷ୍ଟ, ସେଠି ଅଗ୍ନିଶମ ଗାଡ଼ି ଯିବ କେମିତି? ଅନେକ ଦୋକାନୀଙ୍କ ପାଖରେ ଅଗ୍ନି ନିରାପତ୍ତା ସାମଗ୍ରୀ ମଧ୍ୟ ନଥିବା ଅଭିଯୋଗ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା ବେଆଇନ ଜବରଦଖଲ ବି ସୃଷ୍ଟି କରୁଛି ସମସ୍ୟା। ତେଣୁ ପୌର ପରିଷଦ ଅଧିକାରୀ କହିଛନ୍ତି, ଯେଉଁଠି ଯିଏ ରାସ୍ତା ଅବରୋଧ କରୁଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଆୱାରନେସ୍ ହେଉନାହାନ୍ତି, ସଜାଗ ରହୁନାହାନ୍ତି ଏବଂ ଯେଉଁ ସବୁ ଦୋକାନ ବଜାର ଛୋଟ ଛୋଟ ଜାଗାରେ ଦୋକାନ ବଜାର କରିଛନ୍ତି, ବଡ଼ ବଡ଼ ଲୁଗା ଦୋକାନ ସବୁ କରିଛନ୍ତି, ସେମାନେ ଠିକ୍ ଭାବେ ସେଫ୍ଟି ପ୍ରିକସନ୍ ନେଇନାହାନ୍ତି। ଦେଖନ୍ତୁ, ଯେଉଁ ଯେତେ ଜିନିଷ ଆମ ନଜରକୁ ଆସୁଛି, ଆମେ ଉପରିସ୍ଥ କର୍ତ୍ତୃପକ୍ଷକୁ ଜଣାଉଛୁ ଏବଂ ଆମର ବିଭିନ୍ନ ଗୋଦାମକୁ ମଧ୍ୟ ନୋଟିସ୍ ଇସ୍ୟୁ କରାଯାଇଛି। କରାଗଲା ପରେ ସେମାନେ କାହିଁ ଏତେଟା ରେସ୍ପଣ୍ଡ ନେଇନାହାନ୍ତି। ପୁଣି ଏ ବର୍ଷ ପୁଣି ଆଉଥରେ ନୋଟିସ୍ ଇସ୍ୟୁ କରାଯିବ।
ଜଟଣୀ ପୌର ପରିଷଦ ଏକ ବ୍ୟବସାୟିକ ପେଣ୍ଠସ୍ଥଳ। ରେଲୱେର DRM office ଅଛି, ବିଭିନ୍ନ ପ୍ରକାର ଲୋକ, ବହୁତ ପ୍ରକାର ଲୋକ ଆସୁଛନ୍ତି। ତେଣୁ ବ୍ୟବସାୟ ଲକ୍ଷ୍ୟରେ ସେମାନେ କୌଣସି ରାସ୍ତାଘାଟ ଏନକ୍ରୋଚମେଣ୍ଟ କରିକି କରିଦେଉଛନ୍ତି। ଆମ ନଜରକୁ ଯୋଉଠି ଯୋଉଠି ଆସୁଛି, ଆମେ ସେଟାକୁ ଭାଙ୍ଗୁଛୁ।
ସପ୍ତାହକ ଭିତରେ ଜଟଣୀରେ ଦୁଇ ଦୁଇ ଥର ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ଏବେ ଭୟର ବାତାବରଣ ଭିତରେ ଗ୍ରାହକ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଟଣୀର ବିଭିନ୍ନ ଗଳିକନ୍ଦିରେ ଗଢ଼ି ଉଠିଥିବା ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବା ପାଇଁ ଅନୁମତି ଦେଇଛି କିଏ? ତେବେ ଦେଖିବାର କଥା, ଗ୍ରାହକଙ୍କ ସୁରକ୍ଷା ଦୃଷ୍ଟିରୁ ଜଟଣୀ ପୌର ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି। ଜଟଣୀରୁ ନିରଞ୍ଜନ ବେହେରା, OTV।